ପଲିଥିନ୍ ମୁକ୍ତ ହେଲା ବାବା ଭଦ୍ରକ ଆଖଣ୍ଡଳମଣି ପୀଠ। ମନ୍ଦିର ବେଢ଼ା ଭିତର ଏବଂ ବାହାରୁ ପଲିଥିନ୍ କଢ଼ାଯାଇଛି। ବର୍ଷ ବର୍ଷ ଧରି ଟଙ୍ଗା ଯାଇଥିଲା ପାଲ। ତେବେ ମନ୍ଦିର ଭିଡ଼ ଭିତରେ ହେଉ କି ବେଢ଼ା ବାହାରେ ମଧ୍ୟ ହେଉ, ଦୋକାନୀମାନେ ଟାଙ୍ଗି ରଖୁଥିଲେ ଏହି ପାଲ ସବୁ। ଫଳରେ ବାବା ଆଖଣ୍ଡଳମଣି ମନ୍ଦିର ଶୋଭା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନଥିଲା। ଏହାସହ ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ହ୍ରାସ ହେଉଥିଲା। ଏହାକୁ ନେଇ ଭକ୍ତମାନଙ୍କ ଅସନ୍ତୋଷ ଲାଗି ରହିଥିଲା। ତେବେ ଜରିପାଲ ହଟିବା ପରେ ଆରଡ଼ି ଆଖଣ୍ଡଳମଣି ପୀଠ ନୂଆ ନୂଆ ଲାଗୁଛି। ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ା ଏବଂ ବାହାରୁ ଜରିପାଲ ହଟାଯିବା ପରେ ଏଭଳି ଦେଖାଯାଉଛି। ତେବେ ଅତ୍ୟଧିକ ଭିଡ଼ ସମୟରେ ଭକ୍ତମାନେ ମନ୍ଦିର ନ ଦେଖି ନିରାଶ ହେଉଥିଲେ। ହେଲେ ଏବେଠୁ ମନ୍ଦିରର ଶୋଭା ବଢ଼ିବ, ଯାହାକୁ ନେଇ ଭକ୍ତ ଏବଂ ବୁଦ୍ଧିଜୀବୀ ସ୍ୱାଗତ ଜଣାଇଛନ୍ତି।
ଗୁରୁବାର 26ରେ ମହାଜାଗତିକ ଦୃଶ୍ୟ ଯେଉଁ ସୂର୍ଯ୍ୟପରାଗ ରହିଛି ଖଣ୍ଡଗ୍ରାସ, ଏହି ସୂର୍ଯ୍ୟପରାଗକୁ ଲକ୍ଷ୍ୟ କରି ବୁଧବାର ଠାରୁ ସରଳ ନୀତି କରାହେଉଛି। ବାବା ଆଖଣ୍ଡଙ୍କ ପାଖରେ ଯେଉଁ ରହିଛି ପାକତ୍ୟାଗ ରହିଛି ପରାଗ ପୂର୍ବରୁ, ତା 8ଟା ରାତିରେ 8:15ରେ ରହିଛି ଯେଉଁ ବୁଧବାର ଦିନ। ତେଣୁକରି ବୁଧବାର ଦିନ ସମସ୍ତ ନୀତିକାନ୍ତି ସରଳ କରାଯିବା ସହିତ 8ଟା ସୁଦ୍ଧା ବାବାଙ୍କର ଶେଷ ଭୋଗ ଯେଉଁଟା ବାଟୁଳା ନୀତି କରାଯାଇକି ପହୁଡ଼ କରାଯିବ 8ଟା 15ରୁ 19 ମଧ୍ୟରେ। ଏବଂ ଯେଉଁ ରହିଛି ପରାଗ ନୀତିକାନ୍ତି ରହିଛି, କହିବାକୁ ଗଲେ ପରାଗ ନୀତିକାନ୍ତି ଆସନ୍ତା ଗୁରୁବାର ଦିନ ଅନୁଷ୍ଠିତ ହେବ। ଯେଉଁ ରହିଛି ସ୍ପର୍ଶ ରହିଛି ସୂର୍ଯ୍ୟଙ୍କ ଯେଉଁ ଗ୍ରାସ ଖଣ୍ଡଗ୍ରାସ ସ୍ପର୍ଶ ରହିଛି, ତାହା 8ଟା 16ରୁ ଆରମ୍ଭ।